ଭାରତୀୟ ପହିଲମାନ ରବି କୁମାର ଦହିଆ। ସାରା ଦେଶରେ ରବିଙ୍କର ଭୁରି ଭୁରି ପ୍ରଶଂସା। ସେ ରେସଲିଂରେ ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ତେବେ ଅଲିମ୍ପିକ୍ସରେ ବିଜୟରୁ ସେ ନିଜ ଅଭିଯାନ ଆରମ୍ଭ କରିଥିଲେ ଆଉ ଜଣକ ପରେ ଜଣେ ପ୍ରତିଯୋଗୀଙ୍କୁ ମାତ୍ ଦେଇ ସେ ଫାଇନାଲରେ ପହଞ୍ଚିଥିଲେ। ତେବେ ଫାଇନାଲ ଯାଏ ପହଞ୍ଚି ଦେଶ ପାଇଁ ପଦକ ଆଣିବା ଯାଏ ତାଙ୍କ ଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ ଥିଲା, ତାଠାରୁ ଅଧିକ କଷ୍ଟକର ଥିଲା ତାଙ୍କର କ୍ୟାରିୟରକୁ ଆଗକୁ ନେବା। ହରିୟାଣାର ଏହି ଯୁବକଙ୍କ ଯାତ୍ରା ବେଶ୍ ସଂଘର୍ଷପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ରବି କୁମାରଙ୍କ ସଂଘର୍ଷ କାହାଣୀ। ହରିୟାଣା ସୋନିପତ ଜିଲ୍ଲା ନହରି ଗାଁରେ ରବି କୁମାରଙ୍କ ଜନ୍ମ। 10 ବର୍ଷ ବୟସରେ ହିଁ ରବି କୁମାରଙ୍କର ଟ୍ରେନିଂ ଆରମ୍ଭ ହୋଇଯାଇଥିଲା ଆଉ ତାଙ୍କ ବାପାଙ୍କର ସହଯୋଗରେ ସେ ଆଜି ଏଠି ପହଞ୍ଚି ପାରିଛନ୍ତି। ରବି କୁମାରଙ୍କୁ ଆଜି ଏଠି ପହଞ୍ଚାଇବା ପାଇଁ ତାଙ୍କ ବାପାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ବାପାଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି। ମାତ୍ର 10 ବର୍ଷରୁ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ସେ ନିଜର ଟ୍ରେନିଂ ଆରମ୍ଭ କରିଦେଇଥିଲେ। ତାଙ୍କ ବାପା ଜଣେ ଚାଷୀ। ଏମିତିକି ରବିଙ୍କ ବାପାଙ୍କ ପାଖରେ ନିଜସ୍ୱ ଜମି ମଧ୍ୟ ନଥିଲା। ସେ ଭାଗ ଚାଷୀ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଏଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି ତାଙ୍କୁ। ହେଲେ ଏସବୁକୁ ସେ କେବେ ବି ରବିଙ୍କ ଲକ୍ଷ୍ୟ ପଥରେ ବାଧା ହେବାକୁ ଦେଇନଥିଲେ। 1982ରେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିବା ସତପାଲ ସିଂଙ୍କଠାରୁ ଟ୍ରେନିଂ ନେଇଥିଲେ ରବି। ରବିଙ୍କ ବାପା ପ୍ରତ୍ୟେକ ଦିନ 40 କିଲୋମିଟର ଛତ୍ରପାଲ ଷ୍ଟାଡିୟମ ଯାଏ ଯାଇ ରବି କୁମାରକୁ ଫଳ ଆଉ କ୍ଷୀର ପହଞ୍ଚାଉଥିଲେ, କାରଣ ଏହା ତାଙ୍କ ପାଇଁ ବହୁତ ଦରକାର ଥିଲା। ତାଙ୍କ ଆର୍ଥିକ ସ୍ଥିତି ରବିଙ୍କ ସ୍ୱପ୍ନରେ ବାଧକ ନ ହେଉ, ସେଥିପାଇଁ ସେ ଅହରହ ଚେଷ୍ଟା କରୁଥିଲେ। ଥରେ ଭାବନ୍ତୁ ତ, 40 କିଲୋମିଟର ଜଣେ ପ୍ରତ୍ୟେକ ଦିନ ଯିବା ଆସିବା କରିବ କେବଳ କିଛି ଫଳ ଆଉ କ୍ଷୀର ଦେବା ପାଇଁ। ଏଥିରୁ ଆପଣ ଅନୁମାନ କରନ୍ତୁ କି କେତେ କଷ୍ଟ କରିଛନ୍ତି ରବିଙ୍କ ବାପା। ରବି ଦହିଆଙ୍କ ଏହି ସଫଳତା ପଛରେ ତାଙ୍କ ବାପାଙ୍କର ହାତ ରହିଛି। ତେବେ ରବି କୁମାର ବି ଆହତ ଜନିତ ସମସ୍ୟା ଦେଇ ଗତି କରିଥିଲେ, ହେଲେ ସେ ହାର ମାନିନଥିଲେ। ଆଉ ଏକ ରୋଚକ ଘଟଣା ହେଉଛି କି ଯେଉଁ ପୁଅ ପାଇଁ ବାପା ଏତେ କଷ୍ଟ କରୁଥିଲେ, ସେ ଯେତେବେଳେ 2019ରେ ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ସେତେବେଳେ ପୁଅର ମ୍ୟାଚ୍କୁ ଦେଖିପାରିନଥିଲେ ବାପା। ଏହି ମ୍ୟାଚ୍ରେ ରବି କୁମାର ବ୍ରୋଞ୍ଜ ଜିତିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ସମୟରେ ତାଙ୍କ ବାପା ରବି କୁମାରଙ୍କ ପାଇଁ ହିଁ କ୍ଷେତରେ କାମ କରୁଥିଲେ, କାରଣ ସେ ଅଧିକ ଟଙ୍କା ଯୋଗାଡ଼ କଲେ ତାଙ୍କ ପୁଅକୁ ଭଲ ଟ୍ରେନିଂ ଦେଇପାରିବେ, ତାଙ୍କ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିପାରିବେ। 2015 ମସିହାରୁ ହିଁ ରବି କୁମାରଙ୍କ ପ୍ରତିଭା ଦେଖିବାକୁ ମିଳିଥିଲା। ସେ ଜୁନିୟର ରେସଲିଂ ଚାମ୍ପିଅନସିପ୍ରେ 55 କିଲୋ କ୍ୟାଟେଗୋରୀରେ ରୌପ୍ୟ ପଦକ ଜିତିଥିଲେ। ହେଲେ ଏମିତି ଖେଳିବା ସମୟରେ ହିଁ ସେ ଆହତ ହୋଇଥିଲେ, ସେଥିପାଇଁ ତାଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, 2017ରେ ସିନିୟର ବର୍ଗରେ ମଧ୍ୟ ତାଙ୍କୁ ଆହତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ତଥାପି ସେ ହାର ମାନିନଥିଲେ। 2018ରେ ସେ ପୁଣି ଫର୍ମକୁ ଫେରିଲେ, ଅର୍ଥାତ୍ ଆହତ ସମସ୍ୟା ତାଙ୍କ ମନୋବଳକୁ ଆଘାତ ଦେଇପାରିନଥିଲା। ସେ 2018ରେ ରୌପ୍ୟ ପଦକ ଜିତିବା ସହିତ 2019ରେ ମଧ୍ୟ ରୌପ୍ୟ ପାଇଥିଲେ। କେବଳ ସେତିକି ନୁହେଁ, 2020ରେ ହୋଇଥିବା ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ସେ ସୁନା ପଦକ ପାଇ ବାପାଙ୍କ ସ୍ୱପ୍ନକୁ ସାକାର କରିଥିଲେ। ଆଉ ଏବେ ଅଲିମ୍ପିକ୍ସରେ ରୌପ୍ୟ ଜିତି ସେ କେବଳ ତାଙ୍କ ବାପାଙ୍କର ନୁହେଁ, ପୁରା ଦେଶ ପାଇଁ ଗୌରବ ଆଣିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।